କ'ଣ ଏମ୍ଏମ୍ ସରକାରଙ୍କ ବିରୋଧରେ ଏବେ 6 ତାରିଖ ଦିନ ଜୋରରେ କହିଦେଲେ, ଏମ୍ଏମ୍ ମହଙ୍ଗା ମାଡ଼ ସରକାର ବୋଲି କହିଦେଲେ। ସାର୍, ଆପଣ ତ ଏମ୍ପି ନା, ଏମିତି କୁଆଡ଼େ ନାହାନ୍ତି, ଆପଣ ପଳେଇ ଯାଇଛନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି ଟାଇମ୍, ଆସିନି ରିପ୍ଲାଇ ଦବ ଆପଣ। ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ଆଉ ଆଜି 24 ବର୍ଷ ପରେ ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା, ମହଙ୍ଗା ହେଇଛି, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି ବୋଲି ଯୋଉ ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି।
ସାର୍, ଯୋଉ ଦିଟା କେସ୍ କ୍ରାଇମବ୍ରାଞ୍ଚରେ ରହିଗଲା, ସେ ଦିଟା କେସ୍ କଣ କେବେ ସେଥିରେ ନିର୍ଦ୍ଦିଷ୍ଟ ହବ?
ଆକ୍ଚୁଆଲି ଯୋଉ ପ୍ରାଇମେରୀ କେସ୍ରେ କ୍ରାଇମ ବ୍ରାଞ୍ଚ ଯୋଉ ଆରେଷ୍ଟ କରିଥିଲେ ମୋତେ 3 ଡିସେମ୍ବରରେ, ତାହିଁରେ ମୋର ଏଫଆଇଆର ନାଁ ନଥିଲା। ମୁଁ ଯୋଉ କହୁଥିଲି, ସେ ଯୋଉ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆକାରରେ ତାଙ୍କେ ଦବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡେଇକିରି ଯୋଉ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମତେ ସନ୍ଧ୍ୟାବେଳେ ତ ଏଇଠୁ ନେଲେ, ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଇଦିନ ରିପ୍ଲାଇ ଦେଇଥିଲେ। 8ଟା ଅଧରେ the then commissioner, a crime DG, most powerful IPS officer ସେତେବେଳେ ନାଇଁ କି, ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ, "Pradeep Pani is arrested because of my wife's intervention. Where was he? କୋଉଠି ଅଛନ୍ତି ସେ?" ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ଏମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟ୍ୱିଟ୍ କରିକିରି, ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ତାଙ୍କର ଏମିତି ନାହିଁ ତଥ୍ୟ ମୋ ପାଖେ ନାହିଁ। ତାଙ୍କେ ଏଇଠି ଯୋଉ ନନ୍ଦନକାନନ ରୋଡ ତାଙ୍କର ଗୋଟେ ଯୋଉ ଜାଗା ଅଛି, ସେ ଜାଗାରେ ବସିକି ସେମାନେ ପ୍ଲାନ୍ କରିଥିଲେ, who will arrest Pradeep? ଭାଇ ଆମର ଭାରି ପଡିଥିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟ ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ଭାଇ ଯାଉ ନା, they must know, the people of Odisha must know the truth. ଆଉ ଏ ଯୋଉ ଆରେଷ୍ଟ ହବାର ତାହିଁରେ ବେସିସ୍ କିଛି ନାହିଁ। ମୋ ଏଫଆଇଆର ନାଁ ନଥିଲା, କାହା ନାଁରେ ଆଧାର କରିକିରି ଜବରଦସ୍ତ ତାହିଁରେ କଣ ଆଉଥରେ କଲେ ନା, ଓଡ଼ିଶାରେ କେବେ ଦେଖିଛ କ୍ରାଇମ ଡିଜି ଆଜି ଡେଟ୍ରେ 1947ରୁ ଏବେ ପର୍ଯ୍ୟନ୍ତ ଓପେନଲି ପ୍ରେସକୁ ଆସିକିରି କିଏ କେସ୍ ଦବାର ଅଛି ଦିଅ, କିଛି ନିର୍ଭୟରେ କେସ୍ ଦିଅ, ଆମେ ଅଛୁ, ଯେତେ କେସ୍ ଦେଲେ ମଧ୍ୟ ଆମେ ରେଜିଷ୍ଟ୍ରି କରିବୁ, ତାକୁ କେତେ ବର୍ଷ ଭିତରେ ମାରିବା ପାଇଁ ପ୍ଲାନ୍ କରିବୁ। The then crime DG should ashamed of himself being the senior officer.
Sir, ଆପଣ Eh?
ବଦଲା ନେବେ ପାଣି? Panigrahi ବଦଲା ନେବେ?
I believe in a theory of forgiveness.
ଏ ସାନ ଭାଇ କାର୍ତ୍ତିକ କଣ ଫରଗିଭନେସ୍ ଯିବ ସେଇ ମ୍ୟାଟର?
କାର୍ତ୍ତିକଟା ଗୋଟେ ମେଟେରିଆଲ କିଏ, ଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen, material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କଣ ଅଛି? ତାକୁ ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption, commission collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. And what kind of chief minister he was? When people of Orissa rejecting this mandate through 2024, still he is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା କାହାଣୀ।
ଆଁ?
ଆଇମା କାହାଣୀ।
ଆଇ ମା ନା ବାପା ମା ବା?
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡିଆ ନୂଆ ବର୍ଷରୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ ତାକୁ ଧରିକି, ହଁ,
ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ
ସାର୍, 2024ରେ ତ
କେବେ ପାଞ୍ଜି ଖୋଲିବ?
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇ, ସେଟା ଗତ ବର୍ଷ କହିଥିଲି, ପୁଷ ଯାଉ ମାଗୁଟା ଆଉ ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢିବା। ତାଙ୍କେ କେତେ କ୍ଲିନ୍ ତାଙ୍କର ଯୋଉ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କଣ ଯୋଉ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯୋଉ ଯେତେ ପାପ ପକେଇ ବୁଡ, ଯେବେ ଯେମିତି ଆମର ପଡିବ ତ୍ରିବେଣୀ ବୁଡ, ସାରଙ୍କ ଘରୁ ପଳେଇଲେ ଯେତେ ମଇଳା ଥାଉ, ଯଦି ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇ ଆଉଛନ୍ତି କି?
ବୁଡ଼।
ତ କାଢିବା ନା, କୁଆଡେ ପଳୁଛି?
ମାନେ ତାଙ୍କର ବି
କେତେ କ୍ଲିନ୍ ସବୁ ଅଛି ଜାଣିବାନି ଆମେ ମଧ୍ୟ।
ସାର୍, ଆପଣ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସେଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କଣ କହିବାକୁ ଚାହିଁବେ?
ବବି ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ମେଟେରିଆଲ ସବଷ୍ଟାଣ୍ଡାର୍ଡ ଲୋକ। ମେଟେରିଆଲ ଥିଲେ, କଣ୍ଟେଣ୍ଟ ଥିଲେ କିଛି କଥା, ବୟସ ନାହିଁ, ଇଏ ନାହିଁ, ଗୋଡେଇବା ନେତାମାନଙ୍କର କଣ କଥା ଭାଇ? କି କନଷ୍ଟେବଲ ହଉଥିଲା କି ଟ୍ରାଫିକ ଡ୍ୟୁଟି କରୁଥିଲା, ସେ ଜାଗାରେ କଥା ଭାଇ। ନେତା କାହାକୁ କୁହାଯାଏ? Who is the leader? Who have followers? They don't have followers at all. They follow somebody in a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯୋଉ ମିଡିଆରେ ପ୍ରୋଜେକ୍ଟେଡ ନେତା ହେଇଗଲେ ହେଇଯିବ କି? ନା ପଛରେ ଯୋଉ ନବୀନ ବାବୁ ପଛରେ ଗୋଡେଇକିରି ପଛରେ ଛିଡା ପଡିଲେ, ଯୋଉ ସ୍ପିଚ ଦେଲା ବେଳେ ପଛରେ ଛିଡା ପଡୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ ଲୋକଟା, ସବୁବେଳେ ନବୀନ ବାବୁ ପାଖରେ ଯାଉଛନ୍ତି। ସେ ପଟେଲ ପିଏସ୍ ଯେମିତି ଆଙ୍କେ ସେମିତି ସେ ଷ୍ଟାଣ୍ଡାର୍ଡ।
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ, ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ବି ଅଭିଯୋଗ ଥିଲା, ସେ କେସ୍ କଣ ହେଲା?
ମୋର କିଛି ତାଙ୍କର କମେଣ୍ଟସ ନାହିଁ। That part is over. I am relieved. I am happy.
ଏ ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଛିଡେଇଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ସାର୍, ଲାଷ୍ଟ
ଖାଲି ଗଞ୍ଜାମରେ ହେଲା କି? ଆଉ କୁଆଡେ ବାଜିନି? ଲେଖାଟା କଣ ଗଞ୍ଜାମରେ ବାଜୁଥିଲା କି? ମୁଁ ତ ଏବେ ନାରାୟଣୀ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଙ୍କ ଦର୍ଶନ କଲା ବେଳେ।
କଣ କରିକି ଆସିଲେ? କଣ ପ୍ରତିଶ୍ରୁତି ପ୍ରାର୍ଥନା କରିକି ଆସିଲେ?
ନୂଆ ବର୍ଷରେ କଣ ପ୍ରାର୍ଥନା କଲେ?
ମାଙ୍କର ଆଶାରେ, ମା ନାରାୟଣୀ ପରା, ନାରାୟଣ ନାରାୟଣୀ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। ତାଙ୍କେ କିଛି ମତେ କହିନାହାନ୍ତି, ନାଇଁ ନା ଲେଖାଟା ଛିଡ଼ିଗଲା ଭଲ, ଆଉ ବଳଗା କଣ ଅଛି କ୍ଲିୟର।